ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଲି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଲି ଲାଇଫଷ୍ଟାଇଲ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଏବେ ତ ବହୁତ ଜୋରସେ କରୋନା ହେଇଗଲାଣି, ଆମର ଆଖପାଖ ସବୁ କରୋନା ହେଇଗଲାଣି। ଆଉ ମୁଁ ତ ଏବେ ଆଉ ଭିଡ଼ିଓ କରୁନି, ତ ଚାହିଁଲି ପୁଣି ଆଉ ଗୋଟେ ଭିଡ଼ିଓ କରିବା ପାଇଁ। ଆଉ ଏବେ ତ ଡକ୍ଟର କହୁଛନ୍ତି, ସମସ୍ତେ ବି କହୁଛନ୍ତି, ଆପଣ ସବୁଜ କଲର୍ ପନିପରିବା ଖାଆନ୍ତୁ, ଶାଗ ସବୁଠୁ ଗ୍ରୀନ୍ର ଯେତେ ଯାହା ପାରୁଛନ୍ତି ଆପଣ ଜୁସ୍ ପିଅନ୍ତୁ, ଖାଆନ୍ତୁ ଶାଗ। ଆପଣ ଦେଖନ୍ତୁ, ଆମର ସେ ଯେଉଁ ମାଖନ ଶାଗ ହେଇଛି, ମାଖନ ଦେଖନ୍ତୁ, ଏଇଟା ଆମର ମାଖନ ପତ୍ର। ମାଖନ ପତ୍ରକୁ ମୁଁ ତୋଳୁଛି। ବହୁତ ଗୁଡ଼ିଏ ମାଡ଼ିଥିଲା, ଏଇଟା ଆମେ ରୋଇନୁ କିଛି, ସେ ତା'ର ଆପେ ଆପେ ଉଠିଯାଇଛି। ଆଉ ୟାକୁ ଆପଣ ପିଠଉ ବରା କରିକି ବି ଖାଇପାରିବେ ପଖାଳ ସହିତ, ଟେଷ୍ଟ ଅଛି ତା'ର ବହୁତ ବଢ଼ିଆ। ଆଉ ଆପଣ ଶାଗ ବନେଇକି ବି ଖାଇପାରିବେ, ମାଖନ ପକେଇକି ଶାଗ ବନେଇକି ବି ଖାଇପାରିବେ। ଦେଖନ୍ତୁ, କଖାରୁ ବରା କରିବା ପାଇଁ ମୁଁ ଛୋଟ ଛୋଟ କି ପିଆଜ କାଟି ଦେଇଛି, ଆଉ ଅଦା ରସୁଣକୁ ଛେଚି ଦେଇଛି ଭଲସେ, ଆଉ କଖାରୁ ପତ୍ରକୁ ଧୋଇ ଥାଇକି ଚୁନ ଚୁନକି କାଟି ଦେଇଛି, ଆଉ କିଛି ମୁଁ ଅଳ୍ପ ଲଙ୍କା ନେଇଛି, ଆଉ ଦେଖନ୍ତୁ ବେସନ ନେଇଛି, ଆଉ ଆପଣ କର୍ଣ୍ଣଫ୍ଲୋର୍ ଟିକେ ବି ନେଇଛି, କାରଣ କ୍ରିସ୍ପି ହେବା ପାଇଁ କର୍ଣ୍ଣଫ୍ଲୋର୍ ମୋର ଟିକେ ଦରକାର। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ନ ନେଲେ ବି ଚଳିବ। ଆଉ ବେସନ ନିହାତି ଦରକାର, ବେସନରେ କଲେ ଟିକେ ଭଲ ଲାଗେ ପଖାଳ ଖାଇବା ପାଇଁ। ଆଉ ଆପଣ ଲୁଣ ପକାଇବେ, ହଳଦୀ ଅଳ୍ପ ଟିକେ ପକାଇବେ, ହଳଦୀର ବେଶୀ ଆବଶ୍ୟକ ନାହିଁ, ଅଳ୍ପ ଟିକେ ହଳଦୀ ପକାଇବେ। ଆଉ ଚାଲନ୍ତୁ ଆମେ ଗୋଳେଇବା ୟାକୁ। କରୁଥିଲ ନା କରୁନଥିଲ?
କର କର।
ୟାକୁ ଆପଣ ଭଲ ଭାବରେ ଗୋଳେଇବା କିଛି। ବନ୍ଦ କର। ଦେଖନ୍ତୁ, ମୁଁ ଗୋଟେ କପ୍ରେ ତ ଗିନାରେ ହେଲାନି ବେସନ, ମୁଁ ଆଉ ଟିକେ ବେସନ ମିଶାଇବାକୁ ମୋତେ ପଡ଼ିଲା। ଆଉ ଆପଣମାନେ ବି ଆପଣ ଆଣ୍ଟ ଦେଖିକି ଆପଣ ବେସନ ମିଶାଇବେ। ଆଉ ଚାଲନ୍ତୁ ଏବେ ଆମେ ତାୱା ବସେଇବା। ଗ୍ୟାସ୍ ଅନ୍ କଲି, ପଲମ ବସଉଛି। ଦେଖନ୍ତୁ, ଏବେ ତ ମୋର ପଲମ ତେଲ ପକାଇବି, 2 ଚାମଚ ଦେଉଛି, 2 ଚାମଚ ତେଲ ହିଁ ଦେଉଛି। ଆପଣ ଅଳ୍ପ ତେଲରେ କ୍ରିସ୍ପି ଆପଣ ପଖାଳ ସହିତ ଆଇଟମ୍ କଖାରୁ ପିଠଉ, କଖାରୁ ବରା କରିକି ଖାଇପାରିବେ। ଆଉ ଏହାର ବହୁତ ଟେଷ୍ଟ ବି ଥାଏ। ଆପଣ ଗରମ ଗରମ ହିଁ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ହେଲା, ଆପଣ ଛୋଟ ଛୋଟ କି ବରା ତାକୁ ହାତରେ
ବରା ନାହିଁ।
ଖାଇବ?
ଏହାପରେ ଆମେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେବା। ଆଉ ହାଇ ଫ୍ଲେମ୍ରେ ଦେବେନି, ସବୁବେଳେ ଆପଣ ମିଡ଼ିୟମ୍ ବା ସିମ୍ରେ ରଖିବେ, ଆପଣଙ୍କର ପିଠଉ ବରା ପୋଡ଼ିଯିବ। ଦେଖନ୍ତୁ, ଆମର ଅତି ମାନେ ଜଲ୍ଦି ହେଇଯାଉଛି ବରା। ତାକୁ ମୁଁ ପଲଟେଇ ଦେଉଛି।
ଆପଣ ଦେଖନ୍ତୁ, ମୋର ସେଇ ମାଖନ ପତ୍ରରେ ପିଠଉ ବରା ହେଇସାରିଲାଣି। ଆଉ ୟାକୁ ଆପଣ ଜଲ୍ଦି ବି, ଆପଣ ତ ଏଇଟା ଜଲ୍ଦି ଜଲ୍ଦି ବି ହେଇଯିବ, 5 ମିନିଟ୍ରେ ହେଇଯିବ। ୟାକୁ ଆପଣ ଖାଆନ୍ତୁ ଆଉ କେମିତି ଲାଗିଲା ଆପଣ ନିଜେ ବନାନ୍ତୁ, ନିଜ ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ।
ନିଜେ ଘରେ ବନାନ୍ତୁ।
ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ ଆପଣ କମେଣ୍ଟ କରିକି କହିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
କରୋନା ସମୟରେ ସମସ୍ତେ
ଆପଣ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ନିହାତି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବରା। ଆଉ ଏଟାକୁ ଆପଣ ଖାଆନ୍ତୁ, ଗରମ ଗରମ ହିଁ ଖାଇବେ। ରହୁଛି, ବାଏ।